ସାଗରଗୁଆଁ ସେବା ସମବାୟ ସମିତି ଲିମିଟେଡର ନୂତନ ସଭାପତିଙ୍କ ଦାୟିତ୍ୱ ଗ୍ରହଣ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ସେବା ସମବାୟ ଲିମିଟେଡର ନୂତନ ସଭାପତି କୃଷ୍ଣଚନ୍ଦ୍ର ବାରିକ ଓ ଉପସଭାପତି ରୂପଦେଇ ଦାୟିତ୍ୱ ଗ୍ରହଣ କରିବା ପାଇଁ ସେବା ସମବାୟ ସମିତି ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ସମବାୟ ସମିତିର ଶାଖା ପରିଚାଳକ ସନ୍ଦୀପ ପଟ୍ଟନାୟକଙ୍କ ଉପସ୍ଥିତିରେ ସଭାକାର୍ଯ୍ୟ ଆରମ୍ଭ କରାଯାଇ ସମସ୍ତ ୱାର୍ଡ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମିତିର ପୂର୍ବତନ ସେକ୍ରେଟାରୀ ପରମାନନ୍ଦ ମହାପାତ୍ର ଉପସ୍ଥିତ ଥାଇ ସଭ୍ୟ ଏବଂ ନୂତନ ସଭାପତି କୃଷ୍ଣଚନ୍ଦ୍ର ବାରିକଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ଅଫିସକୁ ପାଛୋଟି ନେଇଥିଲେ। ସଭାପତି ଚାଷୀମାନଙ୍କୁ ଖରିଫ ଧାନ ମଣ୍ଡି ପାଇଁ ଫର୍ମ ବଣ୍ଟନ କରିଥିଲେ।
ଚନ୍ଦ୍ର ବାରିକ, ମୁଁ ସାଗର ସମବାୟ ସମିତିର ନୂତନ ସଭାପତି। ଆଜି ମୁଁ କାର୍ଯ୍ୟଭାର ଗ୍ରହଣ କଲି।
ସାର୍, ଆଜି ଯେଉଁ ନୂତନ ଭାବରେ କାର୍ଯ୍ୟ ଗ୍ରହଣ କଲେ ସମବାୟ ସମିତିର, ତ ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ନୂତନ ଭାବରେ ଆଜି ଯେଉଁ ସଭାପତି ରୂପେ ଆଜି ମାନେ ଗ୍ରହଣ କଲି ସଭା କାର୍ଯ୍ୟରେ। ଆଗାମୀ ଦିନରେ ଚାଷୀମାନଙ୍କର କେମିତି ସମସ୍ୟାର ସମାଧାନ, ଧାନ ମଣ୍ଡି ଠିକ୍ ଚାଲିବ, ଲୋକମାନେ କେମିତି ଠିକ୍ରେ ଋଣ ନେଇପାରିବେ, ଲୋକମାନଙ୍କର କେମିତି ଆଗାମୀ ଦିନରେ ସବୁ ସୁବିଧା ସୋସାଇଟିରୁ ସମସ୍ତ ଚାଷୀ ପାଇପାରିବେ, ତା ଉପରେ ମୁଁ ଗୁରୁତ୍ୱ ଦେବି।
ସାର୍, ଏଇ ପଞ୍ଚାୟତରେ କ'ଣ ସବୁ ଅଭାବ ରହିଯାଇଛି, ଯାହାଫଳରେ କି ଆଜି ନୂତନ ଭାବରେ କାର୍ଯ୍ୟ ଗ୍ରହଣ କଲେ, କ'ଣ ଆଶା ରଖିଛନ୍ତି କୃଷକ ଭାଇମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ?
ସମସ୍ତ ଚାଷୀମାନେ କେମିତି ମାନେ ସବୁ ପ୍ରକାର ସୁବିଧା ପାଇବେ, ତାହା ତ ମାନେ ମୁଖ୍ୟ କାରଣ।
କ'ଣ ସବୁ ରହିଛି ବାକି?
ଅଛି ବାକି ବୋଲି ସେମିତି କିଛି ନାହିଁ। କେମିତି ଲୋକମାନେ ଆଗାମୀ ଦିନରେ କେମିତି ଋଣ ଛାଡ଼ ପାଇବେ, କେମିତି ଆଗାମୀ ଦିନରେ ବୀମା କେମିତି ସମସ୍ତେ ମାନେ ଦେବେ, ସମସ୍ତେ ପାଇବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆଗରୁ ଥିଲା 50,000, କାଲି ଘୋଷଣା କଲେ 1 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼। ଆମେ କେମିତି ଠିକ୍ ସମୟରେ ବୀମାଟାକୁ ଡିପୋଜିଟ୍ କରି ବିନା ସୁଧରେ ଲୋନ୍ଟା ପାଇବା, ତା ସହିତ ଆଗାମୀ ଦିନରେ ଯଦି କୌଣସି ମାନେ କୌଣସି ହୁଏ, କିଭଳି ଲୋନ୍ ସବୁ ଛାଡ଼ ହେବ, ସେଥିରେ ତା ଉପରେ ଗୁରୁତ୍ୱ ଦେଇକି ଚଲେଇବା।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.